ବର୍ତ୍ତମାନ ସମୟରେ ପାକିସ୍ତାନ ପଟୁ ଯେଉଁ ଡ୍ରୋନ୍ ଷ୍ଟ୍ରାଇକ୍ ଆରମ୍ଭ କରାଯାଇଛି, ବିଗତ 3 ଘଣ୍ଟା ଧରି ଆମେ ଦେଖୁଛୁ ପାକିସ୍ତାନ ତରଫରୁ ଡ୍ରୋନ୍ ଷ୍ଟ୍ରାଇକ୍ କରାଯାଉଛି। କିନ୍ତୁ ସବୁଠାରୁ ଭଲ ଖବର ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ବଡ଼ କ୍ଷୟକ୍ଷତି କରାଯାଇ ଘଟିନାହିଁ। ଭାରତ ତରଫରୁ କାଉଣ୍ଟର କରାଯାଉଛି ଏବଂ ପାକିସ୍ତାନର ଏ ଯେଉଁ ପ୍ରୟାସ କରାଯାଉଛି ବିଗତ 3 ଦିନ ଧରି ଭାରତରେ କିଛି ବଡ଼ ଧରଣର ବିସ୍ଫୋରଣ ଘଟାଇବା ପାଇଁ, ବଡ଼ ଧରଣର କ୍ଷୟକ୍ଷତି ଘଟାଇବା ପାଇଁ, ଏସବୁ ବିଫଳ ହେବାରେ ଲାଗିଛି। ସୀମାନ୍ତ ଲଖନପୁର ପୋଷ୍ଟ ନିକଟରେ ଆକ୍ରମଣର ପ୍ରୟାସ କରିଥିଲା କିଛି ସମୟ ପୂର୍ବରୁ। ଦର୍ଶକ ବନ୍ଧୁ, ଇଏ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ଇଏ 2 ଘଣ୍ଟା ତଳର, ଯେତେବେଳେ ଭାରତର ସୀମାନ୍ତ ରାଜ୍ୟଗୁଡ଼ିକୁ ଡ୍ରୋନ୍ ଷ୍ଟ୍ରାଇକ୍ କରିବାକୁ ଚେଷ୍ଟା କରୁଥିଲା। ମୁକେଶ, ମୁଁ କହି ରଖିବାକୁ ଚାହେଁ, ପାକିସ୍ତାନ ପାଖରେ ନିଜର କୌଣସି ସାମର୍ଥ୍ୟ ନାହିଁ, ନିଜେ ଗୋଟିଏ ଛୁଞ୍ଚିଟାଏ ବି ସେ ତିଆରି କରିପାରିବ ନାହିଁ। ଯଦି ଏସବୁ ଡ୍ରୋନ୍ ସେ ଫାୟାର କରୁଛି, ଏ ଡ୍ରୋନ୍ ସବୁ ସେ ଭଡ଼ାରେ ଆଣିଛି ଏବଂ ଏ ଡ୍ରୋନ୍ ତାକୁ ଦେଇଛି ତୁର୍କୀ। ଏ ନେଇକି ଆଜି ପ୍ରେସମିଟ୍ରେ ମଧ୍ୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବିକ୍ରମ ମିଶ୍ରି ଯେଉଁ ସୂଚନା ଦେଉଥିଲେ ଯେ ପାକିସ୍ତାନ ଫାୟାର କରିଥିବା ଡ୍ରୋନ୍ର ଅନେକ ଅଂଶ ବର୍ତ୍ତମାନ ସମୟରେ ଫରେନ୍ସିକ୍ ଯାଞ୍ଚ କରାଯାଉଛି ଏବଂ ଯାହା ଜଣାପଡ଼ିଛି ଏସବୁ ଡ୍ରୋନ୍ ତାକୁ ତୁର୍କୀ ଦେଇଛି। ପରବର୍ତ୍ତୀ ସମୟରେ ଏହା ଯଦି ପ୍ରମାଣିତ ହେଲା, ତେବେ କେବଳ ଯେ ପାକିସ୍ତାନ ପରିଣତି ଭୋଗିବ ନାହିଁ, ତୁର୍କୀ ମଧ୍ୟ ଭୋଗିବ। ତୁର୍କୀର ଇତିହାସ ରହିଛି, ଯେତେବେଳେ ଖିଲାଫତ ଆନ୍ଦୋଳନ ହେଉଥିଲା ପାକିସ୍ତାନ ସେତେବେଳେ ତୁର୍କୀକୁ ସହଯୋଗ କରିଥିଲା ଏବଂ ସମର୍ଥନ ଜଣାଇଥିଲା। ସେଥିପାଇଁ ପାକିସ୍ତାନ ଏବଂ ତୁର୍କୀ ମଧ୍ୟରେ ଏକ ସମ୍ପର୍କ ଗଢ଼ି ଉଠିଥିଲା। ଅନେକ କଥା ସାମ୍ନାକୁ ଆସିଥିଲା, କିନ୍ତୁ ତୁର୍କୀ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ କେବଳ ଆଉ କେବଳ ଆତଙ୍କବାଦକୁ ପ୍ରୋତ୍ସାହନ ଦେବା ପାଇଁ। କାହିଁକିନା ଆଫଗାନିସ୍ତାନରେ ଯେଉଁ ସବୁ ଆତଙ୍କୀ ଆକ୍ରମଣ ଘଟେ କିମ୍ବା ଯେଉଁ ସବୁ ସଂଗଠନ ଗଢ଼ି ଉଠିଛନ୍ତି, ସେ ସବୁ ସଂଗଠନକୁ ଟେରର ଫଣ୍ଡିଂ ତୁର୍କୀ ହିଁ କରୁଥିବା ନେଇକି ଅନେକ ସମୟରେ ରିପୋର୍ଟ ପ୍ରକାଶ ପାଇଛି। ଏନେଇକି ତୁର୍କୀକୁ ଅନେକ ସମୟରେ ଆମେରିକା ମଧ୍ୟ ଘେରିଛି। ସେହି ତୁର୍କୀ ବର୍ତ୍ତମାନ ସମୟରେ ପାକିସ୍ତାନକୁ ଯେଉଁ ସାମରିକ ସହଯୋଗ କରୁଛି, ଏହାର ବଡ଼ ପରିଣାମ ସେ ନିଶ୍ଚୟ ଭୋଗିବ। କିନ୍ତୁ ବର୍ତ୍ତମାନ ସମୟରେ ପାକିସ୍ତାନ ଏ ଯେଉଁ ଆକ୍ରମଣ କରାଯାଉଛି, ଏହାକୁ ପ୍ରତିହତ କରାଯାଉଛି। ଏକ ବଡ଼ ବୈଠକ ମଧ୍ୟ ଆସନ୍ତାକାଲି ବସିବା ନେଇକି ଖବର ଆସୁଛି। କିଛି ସମୟ ପୂର୍ବରୁ ଯାହା ସୂଚନା ରହିଥିଲା, ର ଏବଂ ଆଇବିର ମୁଖ୍ୟଙ୍କ ସହିତ ଆଲୋଚନା କରିଥିଲେ ଗୃହ ବିଭାଗ ଗୃହମନ୍ତ୍ରୀ ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଏ ପୁରା ବୈଠକ ଉପରେ ନଜର ରଖିଛନ୍ତି। ଟିକିନିକି ଅପଡେଟ୍ ତାଙ୍କୁ ଦିଆଯାଉଛି। ବଡ଼ ଧରଣର ଷ୍ଟ୍ରାଇକ୍ ପାକିସ୍ତାନ ଉପରେ ନିଶ୍ଚୟ କରାଯିବ, ନିଶ୍ଚୟ ପ୍ରତିଶୋଧ ନିଆଯିବ। ପ୍ରମାଣ ଯୋଗାଡ଼ ଚାଲିଛି ମୁକେଶ ବର୍ତ୍ତମାନ ସମୟରେ ଯେ ପାକିସ୍ତାନ ଯାହା କରୁଛି ସାରା ବିଶ୍ୱ ଜାଣିବା ଦରକାର, ସାରା ବିଶ୍ୱକୁ ମେସେଜ ଯିବା ଦରକାର ଯେ ଇଏ ଗୋଟେ ଦେଶ ନୁହେଁ, ଏ ଗୋଟେ ଦେଶ ନୁହେଁ, ଏ ହେଉଛି ଆତଙ୍କବାଦର ଏକ ବଡ଼ ଆଡ୍ଡା, ବଡ଼ ଠିକଣା। ବିଶ୍ୱରେ ଯେଉଁଠି ବି ବିଶୃଙ୍ଖଳା ଏବଂ ଆତଙ୍କବାଦ, ଆତଙ୍କରାଜ ସୃଷ୍ଟି ହୋଇଛି, ସେ ସବୁର ସରଗଣା ହେଉଛି ପାକିସ୍ତାନ ଏବଂ ପାକିସ୍ତାନର ସରକାର ଏବଂ ପାକିସ୍ତାନର ଆଇଏସ୍ଆଇ ଏବଂ ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିର, ଯିଏକି ସବୁଠାରୁ ବଡ଼ ଧମକ ଦେଉଥିଲେ, ତାଙ୍କର ତ ଅତାପତା ମିଳୁନାହିଁ। ଗତ 48 ଘଣ୍ଟା ମଧ୍ୟରେ ସେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି ଜଣାପଡ଼ୁନାହିଁ। କେବଳ ପାକିସ୍ତାନର ପ୍ରଧାନମନ୍ତ୍ରୀ ସାମ୍ନାକୁ ଆସି କହୁଛନ୍ତି ଯେ ଭାରତ ତରଫରୁ ଯେଉଁ ଡ୍ରୋନ୍ ଷ୍ଟ୍ରାଇକ୍ କରାଯାଉଛି, ସେସବୁ ଆମର ପ୍ରତିରକ୍ଷା ଠିକଣା ଦେଖିବା ପାଇଁ। ମୁଁ ଆମ ପ୍ୟାନେଲକୁ ଅନୁରୋଧ କରିବି ଯେ ପାକିସ୍ତାନର ମ୍ୟାପ୍ ସାମ୍ନାକୁ ଅଣାଯାଉ, ଯେ ପାକିସ୍ତାନର ଏୟାର ବେସ୍ ଠାରୁ ଆରମ୍ଭ କରି ନୌସେନା ବେସ୍ କେଉଁଠାରେ ରହିଛି ତାହା ସମସ୍ତଙ୍କୁ ଜଣା। ପାକିସ୍ତାନର ପରମାଣୁ ଘାଟି ମଧ୍ୟ କେଉଁଠାରେ ରହିଛି ତାହା ମଧ୍ୟ ସମସ୍ତଙ୍କୁ ଜଣା। ମୁକେଶ, ପାକିସ୍ତାନ କେବେ ମିଛ କହିପାରିବ ନାହିଁ ଯେ ଭାରତ ପ୍ରୟାସ କରୁଥିଲା। ଭାରତ ଠିକ୍ ଭାବେ ଜାଣିଛି ଯେ ପାକିସ୍ତାନ ପାଖରେ କେଉଁଠି କ'ଣ ରହିଛି, କାରଣ 71 ଯୁଦ୍ଧ ବେଳେ ଏହି ପାକିସ୍ତାନକୁ ଦୁଇ ଖଣ୍ଡ କରିଦେଇଥିଲା ଭାରତୀୟ ସେନା।